ଅଦରକାରୀ ହୋଇପଡ଼ିଛି 35ଟି ଇ-ବସ୍। ଭକ୍ତଙ୍କ ସେବାରେ ଲାଗୁନି ଏହି ବ୍ୟାଟେରୀ ଚାଳିତ ବସ୍। ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀକ୍ଷେତ୍ର ଆସିଥିବା ଏହି 35ଟି ବସ୍ ଏବେ ସମଙ୍ଗ ପାର୍କିଂ ସ୍ଥଳରେ ଅଲୋଡ଼ା ହୋଇ ପଡ଼ି ରହିଛି। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏହି ବସ୍ କିଣାଯିବା ଦିନଠାରୁ ଥରଟିଏ ବି ଗଡ଼ିନାହିଁ। ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ସହ ସାଂସ୍କୃତିକ ଚିତ୍ରରେ ଚିତ୍ରିତ ହୋଇଛି ଏହି ସବୁ ବସ୍। ଏବେ ବି ଗାଡ଼ିଗୁଡ଼ିକର ଚାର୍ଜିଂ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇପାରିନାହିଁ। ଦୁଇଟି ଚାର୍ଜିଂ ଷ୍ଟେସନ କାମ ସରିଥିବା ବେଳେ ଏବେ ଆଉ ପାଞ୍ଚଟି ପ୍ରସ୍ତୁତ କରାଯାଉଛି। ବିନା ଚାର୍ଜିଂ ଷ୍ଟେସନରେ ସମ୍ପୂର୍ଣ୍ଣ ନୂଆ କିଣାଯାଇଥିବା ଏହି ଗାଡ଼ିଗୁଡ଼ିକ ଏବେ 6 ମାସ ଧରି ଅଚଳ ହୋଇ ପଡ଼ିରହିଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଏଇ ମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ରାଜ୍ୟ ସରକାର ସେତେବେଳେ ନିଷ୍ପତ୍ତି ବୋଧେ କରିଥିଲେ ଯେ ମନ୍ଦିର ପ୍ରଶାସନକୁ ଏ 35 ଗୋଟି ବସ୍ ଦେବେ, ସିଏ ବସ୍ ଚଲେଇବେ ଏବଂ ସମଙ୍ଗ ପାର୍କିଂଠୁ ଆରମ୍ଭ ମାଳତୀପାଟପୁରଠୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ ଏବଂ ଷ୍ଟେସନ, ଏ ସମସ୍ତ ଯାତ୍ରୀମାନଙ୍କୁ ସେ ମାଗଣା ପରିବହନ କରିବା ଉଦ୍ଦେଶ୍ୟରେ 35ଟି ବସ୍ କିଣିଦେଲେ। କିଣିଦେଲା ପରେ ସେ 35ଟି ବସ୍ର ଯେଉଁ ରେଗୁଲାର କରିବା କଥା ବା ତାକୁ ରେଗୁଲାର ରେଗୁଲେସନ୍ କରିକି କାହାକୁ ହସ୍ତାନ୍ତର କରିବା କଥା, ତତ୍କାଳୀନ ସରକାର କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସରକାର ବଦଳିଗଲା। ସରକାର ବଦଳିଲା ପରେ ଦେଖିବା, ଇଏ ସରକାର ମଧ୍ୟ 2 ମାସ ହେଲା ସେ ବସ୍ ଗୁଡ଼ିକୁ ମଧ୍ୟ ବ୍ୟବହାର ଉପଯୋଗୀ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛି। ଆମର ଜାଣିବେ ଯେ ବିଗତ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ଏ ଟଙ୍କା କାହାର? ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି 35ଟି ବସ୍ କିଣା ହେଲା, କିନ୍ତୁ ବସ୍ ଗୁଡ଼ିକ ଭାଙ୍ଗିଗଲାଣି, ଖତ ହେଇଗଲାଣି ଏବଂ ଦରକାର ପଡ଼ିଲେ ତାକୁ ମଧ୍ୟ ମୁଁ ଭାବୁଛି କବାଡ଼ିଆ ଖାନକୁ ବିକିବା ଅବସ୍ଥା ହେଇଗଲାଣି କେତେ ଗୁଡ଼ା ବସ୍ର।
ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ବହୁତ ପ୍ରକାର କରାଯାଉଛି, କାହିଁକିନା ଯେଉଁ ବସ୍ କଥାଟି ଆପଣ କହିଲେ, ଦୀର୍ଘ ଦିନରେ ଅଛି, ଏଠି କର୍ମଚାରୀର ସ୍ୱତନ୍ତ୍ର ଅଭାବ। ଯେଉଁମାନେ ଏଠି ସରକାରୀ କର୍ମଚାରୀ ଅଛନ୍ତି, କେତେ ଜଣ ରିଟାୟାର୍ଡ଼ ଅଫିସର ସେଇମାନେ ଅଛନ୍ତି, କୌଣସି ନୂତନ ଲୋକଙ୍କୁ ଏଠି ନିଯୁକ୍ତି ନାହିଁ। ଆମେ ଦେଖିଲେ ଏତେ ବଡ଼ ଜିନିଷ ରଥଯାତ୍ରା ଚାଲିଲା, ସେଇ ପୁରୁଣା ଲୋକ କେତେ ଜଣଙ୍କୁ ନେଇକରି ସେ ରଥଯାତ୍ରା ଚାଲିଲା। ତେଣୁକରି ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ମନ୍ଦିରରେ ବହୁତ ଗୁଡ଼ିଏ ପୋଷ୍ଟ ଖାଲି। ବର୍ତ୍ତମାନ ଏଠି ଡେଭଲପମେଣ୍ଟ ଅଫିସର ନାହାନ୍ତି, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ନାହାନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ରିଟାୟାର୍ଡ଼ ଅଫିସର ମାନେ କେତେ ଜଣ ଅଛନ୍ତି।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଶ୍ରୀକ୍ଷେତ୍ର ଆସିଥିଲା ଏହି 35ଟି ଇ-ବସ୍। ସମଙ୍ଗ ପାର୍କିଂ ସ୍ଥଳଠାରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଏହି ଗାଡ଼ିଗୁଡ଼ିକ ଭକ୍ତଙ୍କୁ ନେଇ ଯାତାୟାତ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଦିବ୍ୟାଙ୍ଗମାନଙ୍କ ଚଢ଼ିବା ପାଇଁ ରହିଛି ସ୍ୱତନ୍ତ୍ର ଲିଫ୍ଟ ବ୍ୟବସ୍ଥା। ସମ୍ପୂର୍ଣ୍ଣ ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ବ୍ୟାଟେରୀ ଚାଳିତ ଏହି ବସ୍ ପାଇଁ ଚାର୍ଜିଂ ପଏଣ୍ଟର ଆବଶ୍ୟକତା ରହିଛି। ଏହି ବ୍ୟାଟେରୀ ଚାଳିତ ବସ୍ ଶ୍ରୀ ସେତୁରେ ପରୀକ୍ଷାମୂଳକ ଭାବରେ ସେତେବେଳେ ଯାତାୟାତ କରିସାରିଥିବା ବେଳେ ଅସଜଡ଼ା ଭିତ୍ତିଭୂମି ଯୋଗୁଁ ଏବେ ଏହା ସମ୍ପୂର୍ଣ୍ଣ ଠପ୍ ହୋଇ ପଡ଼ିରହିଛି। ସେପଟେ ପରିଚାଳନା କମିଟିର ନିଷ୍ପତ୍ତି ନିଆଯିବା ପରେ ଏହା କାର୍ଯ୍ୟକ୍ଷମ କରାଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି।
ଯେ ଆପଣ ପ୍ରଶ୍ନର ତ ତିନି ଭାଗରେ ମୁଁ ଉତ୍ତର ଦେବି। ଏଇଟା ଠିକ୍ କଥା କି ଆମର ଯେଉଁ ଇଲେକ୍ଟ୍ରିକ୍ ବସେସ୍ ଅଛି, ଆମର ମନ୍ଦିର ପ୍ରଶାସନକୁ ଡେଲିଭର କରାହେଇଛି ଏବଂ ଜାଣିଥିବେ ଯେହେତୁ ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସମୟରେ କୌଣସି ବି ନୂଆ ନିଷ୍ପତ୍ତି ନିଆଯାଇପାରିବନି, ତ ସେ ସମୟରେ ନିଆଯାଇପାରିନଥିଲା। ଏବଂ ଯେମିତି ଆପଣ ଠିକ୍ ଭାବରେ କହିଲେ କି ଆମର ଯେଉଁ କାର୍ଯ୍ୟକ୍ରମ ବି ଥିଲା, ଆମର ଯେଉଁ ଚାର୍ଜିଂ ଷ୍ଟେସନର, ସେଇଟା ଟିକେ ଆମର କମ୍ପ୍ଲିସନଟା ଏପର୍ଯ୍ୟନ୍ତ ହେଇପାରିନି। ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଚାର୍ଜିଂ ଷ୍ଟେସନର ଯାହା ଇନଫ୍ରାଷ୍ଟ୍ରକ୍ଚରାଲ କାମ ଗୁଡ଼ା ସମ୍ପନ୍ନ ହେଇଛି ଏବଂ ଯଥାଶୀଘ୍ର OBCC ତାର ଚାର୍ଜିଂ ଷ୍ଟେସନର କାମ ବି ସମ୍ପନ୍ନ କରିବ। ତତ୍ସହିତ ସରକାରକୁ ବି ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି କି ସେଇ ମନ୍ଦିର ପ୍ରଶାସନ କିମ୍ବା କେଉଁ ଉପଯୁକ୍ତ ବିଭାଗ ତାକୁ ଚଲେଇବ, ତା ଉପରେ ବି ଆଲୋଚନା ପ୍ରାରମ୍ଭ ହେଇଛି ଏବଂ ଯଥାଶୀଘ୍ର ତାପରେ ନିଷ୍ପତ୍ତି ମଧ୍ୟ ନିଆଯିବ। ଏବଂ ଯେଉଁ ଆମର ବିଭିନ୍ନ ପସିବଲ୍ ରୁଟ୍ସ ଅଛି, ଭକ୍ତମାନେ ତାର କେମିତି ବେନିଫିଟ୍ ପାଇପାରିବେ, ଯଥାଶୀଘ୍ର ଗୋଟେ ଆମର ନିଷ୍କର୍ଷ ବାହାରିକି ବସେସ୍ ଗୁଡ଼ିକ ଭକ୍ତଙ୍କର ସେବାରେ ଲାଗିପାରିବ।
ଆସନ୍ତା 5 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଖୁବ୍ ଶୀଘ୍ର ଏହି ବିଷୟରେ ଆଲୋଚନା କରାଯିବ। ଏହି ବସ୍ଗୁଡ଼ିକ ରାଜ୍ୟ ପରିବହନ ବିଭାଗକୁ ହସ୍ତାନ୍ତର କରାଯିବ କି ଶ୍ରୀମନ୍ଦିର ପ୍ରଶାସନର ଅଧୀନରେ ଏହା ରହିବ, ତାହା ନିଷ୍ପତ୍ତି ପରେ ହିଁ ଜଣାପଡ଼ିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।